ନମସ୍କାର, ମୁଁ ଜିରନ୍। ଆଶା କରୁଛି ସମସ୍ତେ ଭଲ ଥିବେ। 4-5 ମାସ ହେବ ଶିଶୁ ସେବିକା ନିଯୁକ୍ତିକୁ ନେଇ ବହୁତ ସାରା ଅପଡ଼େଟ୍ ଆସୁଛି, ସମସ୍ତେ ଦେଖୁଥିବ। ତ ଏବେ ଦେଖନ୍ତୁ, ଫାଇନାଲି ଶିଶୁ ସେବିକା ନିଯୁକ୍ତିକୁ ନେଇ ନିର୍ଦ୍ଦେଶାବଳୀ ଆସିଯାଇଛି। ଏଥିରେ କେଉଁମାନେ ଫର୍ମ ଆପ୍ଲାଏ କରିପାରିବେ ଆଉ କେବେ ଫର୍ମ ଆପ୍ଲାଏ ହେବ, ସବୁକିଛି ଡିଟେଲରେ ଆମେ ଏ ଭିଡ଼ିଓରେ ଦେଖିବା। 16 ନଭେମ୍ବର 2025ରେ ଆସିଥିବା ସମ୍ବାଦ ପେପରରେ ମଧ୍ୟ ଆପଣମାନେ ଡିଟେଲରେ ଚେକ୍ କରିପାରିବେ। ଦେଖନ୍ତୁ, 60 ବର୍ଷରୁ ଅଧିକ ଯାହାକୁ ହେଇଥିବ, ସେମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ପ୍ଲସ୍ ଯେଉଁମାନେ ବି ଅଙ୍ଗନବାଡ଼ି କର୍ମୀ ଏବେ ଅଛନ୍ତି, ଯାହାକୁ 60 ବର୍ଷ ହେଇଯାଇଛି, ସେମାନଙ୍କୁ ବାହାର କରାଦିଆଯିବ। ଦେଖନ୍ତୁ, ଏଠି କ'ଣ ରହିଛି। ଯଦି କୌଣସି ସ୍ଥାନରେ 60 ବର୍ଷରୁ ଅଧିକ ବୟସର ମହିଳାଙ୍କୁ ଶିଶୁ ସେବିକା ଭାବେ ନିୟୋଜିତ କରାଯାଇଥିବ, ସେମାନଙ୍କୁ କାର୍ଯ୍ୟରୁ ବିରତ ଦିଆଯିବ। ଦୀର୍ଘସ୍ଥାୟୀ ସଂକ୍ରାମକ ରୋଗରେ ପୀଡ଼ିତ ଥିଲେ କାର୍ଯ୍ୟ କରିପାରିବେ ନାହିଁ। SMC ସଭାପତି, ସଦସ୍ୟ, ସ୍ଥାନୀୟ ସାଂସଦ, ବିଧାୟକ, ଜିଲ୍ଲା ପରିଷଦ ସଦସ୍ୟ, ସମିତି ସଦସ୍ୟ, ସରପଞ୍ଚ, ସରକାରୀ କର୍ମଚାରୀଙ୍କ ପରିବାର ସଦସ୍ୟ କିମ୍ବା ନିକଟସ୍ଥ ସମ୍ପର୍କୀୟ ମଧ୍ୟ ଶିଶୁ ସେବିକା ହୋଇପାରିବେ ନାହିଁ। ଯେକୌଣସି ବ୍ୟକ୍ତିଙ୍କ ନିକଟରେ ଅପରାଧିକ ପୂର୍ବ ପୃଷ୍ଠଭୂମି ଥିଲେ ସେ ଶିଶୁ ସେବିକା ଭାବେ ନିଯୁକ୍ତି ହେବା ଅଯୋଗ୍ୟ ହେବେ। ଏଜ୍ ଲିମିଟ୍ କ'ଣ ରହୁଛି ଦେଖନ୍ତୁ, 18ରୁ 45। ଯାହାକୁ ବି 1 ଏପ୍ରିଲ ସୁଦ୍ଧା 18ରୁ 45 ବର୍ଷ ଭିତରେ ଏଜ୍ ହେଇଥିବ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଆପଣଙ୍କର ଏଜ୍ ଲିମିଟ୍ ରହୁଛି 18ରୁ 45। ତ 60 ବର୍ଷ ଯାହାକୁ ହେଇଯାଇଥିବ, ସେମାନଙ୍କୁ ବାହାର କରାଯିବ। ଆଉ ଯେଉଁମାନେ 60 ବର୍ଷ ହେଇଥିବ, ସେମାନେ ଆପ୍ଲାଏ କରିପାରିବେ ନାହିଁ। ଯେଉଁମାନେ ବି ଆଗରୁ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ଶିଶୁ ସେବିକା ଅଛନ୍ତି, 60 ବର୍ଷ ତାଙ୍କୁ ହେଇଯାଇଛି, ସେମାନଙ୍କୁ ଚାକିରିରୁ ବାହାର କରାଦିଆଯିବ। ଆଉ ଏଥିରେ ଆପ୍ଲାଏ କରିବାକୁ ଆପଣଙ୍କର କୌଣସି ବି କ୍ୱାଲିଫିକେସନ୍ ମାଗୁନାହିଁ, କୌଣସି ବି କ୍ୱାଲିଫିକେସନ୍ ମାଗୁନାହିଁ। ଏଥିରେ ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ନାହିଁ। ଇଏ ଆପଣଙ୍କର ଶିଶୁ ସେବିକା ରହୁଛି, କେବଳ ମହିଳାମାନେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଆପଣଙ୍କର କୌଣସି କ୍ୱାଲିଫିକେସନ୍ ନାହିଁ, ବାସ୍ ଆପଣ ଓଡ଼ିଆ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର ଆଉ ପଢ଼ିପାରୁଥିବା ଦରକାର। ନେକ୍ସଟ କ'ଣ ରହିଛି ଦେଖନ୍ତୁ। ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀକୁ ମିଶାଇ ଯଦି ପିଲାଙ୍କ ସଂଖ୍ୟା 30ରୁ 100 ଥିବ, ତେବେ ଜଣେ ଶିଶୁ ସେବିକା ଏବଂ 100ରୁ ଅଧିକ ପିଲା ଥିଲେ ଦୁଇ ଜଣ ଶିଶୁ ସେବିକା ରହିବେ। ପ୍ରତ୍ୟେକ ଗାଁରେ ଆପଣଙ୍କର ଗୋଟିଏ କିମ୍ବା ଦୁଇଟା ପୋଷ୍ଟ ପାଇଁ ନିଯୁକ୍ତି ରହିବ। ଶିଶୁ ସେବିକାର ଗୋଟିଏ କିମ୍ବା ଦୁଇଟା ପୋଷ୍ଟ ପାଇଁ ନିଯୁକ୍ତି ରହିବ। ଯଦି ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀକୁ ମିଶାଇ 30ରୁ 100 ପିଲା ହେଲେ, ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀକୁ ମିଶାଇ 30ରୁ 100 ପିଲା ହେଲେ, ତାହେଲେ ଆପଣଙ୍କ ଗାଁରେ ଗୋଟିଏ ନିଯୁକ୍ତି ରହିବ। ଆଉ ଯଦି 100ରୁ ଅଧିକ ହୁଅନ୍ତି, ତାହେଲେ ଆପଣଙ୍କ ଗାଁରେ ଦୁଇଟା ପୋଷ୍ଟ ପାଇଁ ନିଯୁକ୍ତି ରହିବ। ଏଠି ଡିଟେଲରେ ମେନସନ୍ ରହିଛି। ଏଇଠି ଦେଖନ୍ତୁ, ଯେଉଁମାନେ ନିଯୁକ୍ତି ପାଇବେ ସେମାନଙ୍କ ବୟସ ଗତ ଏପ୍ରିଲ 1 ସୁଦ୍ଧା 18 ବର୍ଷରୁ ଅଧିକ ଓ 45 ବର୍ଷରୁ କମ୍ ହେବା ଆବଶ୍ୟକ। ସେହି ଗ୍ରାମ ଓ ୱାର୍ଡ଼ ନିବାସୀ ହୋଇଥିବା ଦରକାର। ଯେଉଁମାନେ ବି ଆଧାରରେ ଆପ୍ଲାଏ କରିବେ, ଯେଉଁ ଗାଁରେ ଆପଣମାନେ ଆପ୍ଲାଏ କରିବେ, ସେଇ ଗାଁର ଲୋକ ଆପଣମାନେ ହୋଇଥିବା ଦରକାର। ଯଦି ସେହିଭଳି କେହି ନଥିବେ, ତେବେ ନିକଟସ୍ଥ ଗ୍ରାମର ପ୍ରାର୍ଥୀଙ୍କୁ ସେମାନେ ସିଲେକ୍ଟ କରିବେ। ସ୍ୱାକ୍ଷର ହେବା ସହ ଓଡ଼ିଆ ଓ ସ୍ଥାନୀୟ ଭାଷାର କଥା ହେଉଥିବା ଆବଶ୍ୟକ। ଆପଣଙ୍କର କୌଣସି କ୍ୱାଲିଫିକେସନ୍, ପ୍ରଥମରୁ ମୁଁ କହିଛି, ଆପଣଙ୍କର କୌଣସି କ୍ୱାଲିଫିକେସନ୍ ନାହିଁ, ବାସ୍ ଆପଣ ଓଡ଼ିଆରେ କଥା ହେଉଥିବା ଦରକାର। ଯେଉଁଠି ବି ଆପଣମାନେ ଆପ୍ଲାଏ କରିବେ, ଯେଉଁଠି ବି ଆପ୍ଲାଏ କରିବେ, ସେଇ ଜାଗାର ଲୋକାଲ୍ ଲାଙ୍ଗୁଏଜ୍ ଆପଣ ଜାଣିଥିବା ଦରକାର। ଏଠି ଦେଖନ୍ତୁ ରହିଛି, ଯେଉଁମାନେ ଆଗରୁ ଶିଶୁ ସେବିକାରେ ଚାକିରି କରିଛନ୍ତି କିମ୍ବା ଆଗକୁ ଚାକିରି କରିବାକୁ ଚାହୁଁଛନ୍ତି, ଶିଶୁ ସେବିକା ଯଦି ନିଜ ଆଡ଼ୁ ଛାଡ଼ିବାକୁ ଚାହୁଁଛନ୍ତି, ତେବେ ବିଓଙ୍କ ଜରିଆରେ ଆବେଦନ କରିପାରିବେ। ଯେଉଁମାନେ ବି ଚାକିରି କରୁଛନ୍ତି କିମ୍ବା ଚାକିରି କଲା ପରେ ଛାଡ଼ିବାକୁ ଚାହୁଁଛନ୍ତି, ଚାକିରିଟି ଛାଡ଼ିବାକୁ ଚାହୁଁଛନ୍ତି, ସେମାନେ ବିଓଙ୍କ ଜରିଆରେ ଆବେଦନ କରିବାକୁ ପଡ଼ିବ। ଗୋଟେ ଫର୍ମଟି ରହିଛି, ଫର୍ମଟି ଆପଣମାନେ ଆବେଦନ କରି ଚାକିରି ଛାଡ଼ିବାକୁ ପଡ଼ିବ। ତ ନେକ୍ସଟ କ'ଣ ରହିଛି ଦେଖିବା। ଆଗରୁ ଆଉ ଏବେ ଶିଶୁ ସେବିକା ନିଯୁକ୍ତିରେ କେବଳ ଗୋଟିଏ ଜିନିଷ ପରିବର୍ତ୍ତନ ହେଇଛି ଯେ 60 ବର୍ଷ ଟପିଥିଲେ ମନା। ଯେଉଁ ମହିଳାଙ୍କୁ 60 ବର୍ଷ ହେଇଯାଇଥିବ, ସେମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ, କିମ୍ବା ଯେଉଁମାନେ ଏବେ ଶିଶୁ ସେବିକାରେ କର୍ମୀ ଭାବରେ ଅଛନ୍ତି, ଯାହାକୁ 60 ବର୍ଷ ହେଇଯାଇଛି, ସେମାନଙ୍କୁ ବାହାର କରାଦିଆଯିବ, ଚାକିରିରୁ ବାହାର କରାଦିଆଯିବ। ଏହି ସମ୍ବାଦ ନ୍ୟୁଜ୍ ପେପରଟି ମୁଁ ଟେଲିଗ୍ରାମରେ ସେୟାର କରିଦେବି। ଡିସ୍କ୍ରିପ୍ସନରେ ଟେଲିଗ୍ରାମର ଲିଙ୍କ୍ ରହିଛି, ସେଠୁ ଆପଣମାନେ ଡାଉନଲୋଡ଼ କରି ଡିଟେଲରେ କ'ଣ ରହିଛି ଚେକ୍ କରିପାରିବେ। ନହେଲେ 16 ନଭେମ୍ବର 2025ର ସମ୍ବାଦ ନ୍ୟୁଜ୍ ପେପର ଡାଇରେକ୍ଟ ଆପଣମାନେ ଗୁଗୁଲରୁ ଡାଉନଲୋଡ଼ କରି ଚେକ୍ କରିପାରିବେ। ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଯେ ଏ ନିଯୁକ୍ତି ଆପଣଙ୍କର କେବେ ଆସିବ। ଦେଖନ୍ତୁ, 4-5 ମାସ ହେବ ବହୁତ ସାରା ଅପଡ଼େଟ୍ ଆସୁଛି ଏ ଶିଶୁ ସେବିକା ନିଯୁକ୍ତିକୁ ନେଇ। ତ ଆପଣମାନେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 2026ର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ସୁଦ୍ଧା ଏ ନିଯୁକ୍ତି ଆପଣ ଦେଖିବାକୁ ପାଇବେ। ନିଯୁକ୍ତିର ଅଫିସିଆଲ ନୋଟିଫିକେସନ୍ ଆପଣମାନେ ଦେଖିବାକୁ ପାଇବେ। ୱେଟ୍ କରନ୍ତୁ, ବହୁତ ଜଲ୍ଦି ଆସିଯିବ। ଆଉ ଯେଉଁମାନେ ବି ଅଛନ୍ତି 18ରୁ 45 ବର୍ଷ ଭିତରେ, ଆପଣ କିମ୍ବା ଆପଣଙ୍କ ବନ୍ଧୁବାନ୍ଧବ, ତାଙ୍କ ପାଖକୁ ଭିଡ଼ିଓଟି ନିହାତି ଭାବରେ ସେୟାର କରିଦିଅନ୍ତୁ। ସେମାନେ ୱେଟ୍ କରିଥିବେ, ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର କେତେ ଟଙ୍କା ସାଲେରୀ ରହିବ ଦେଖନ୍ତୁ, ପର୍ ମନ୍ଥ 3000 ଟଙ୍କା ଏଥିରେ ଆପଣଙ୍କର ସାଲେରୀ ରହିବ। ଶିଶୁ ସେବିକା ସାଲେରୀ ଅଫ୍ ରେସ୍ 3000 ଟଙ୍କା ପର୍ ମନ୍ଥ। ପର୍ ମନ୍ଥ ଆପଣଙ୍କର ଏଥିରେ 3000 ଟଙ୍କା ସାଲେରୀ ରହିବ। ଆଉ ଫର୍ମ ଆପ୍ଲାଏ କଥା ପଚାରିଲେ, ଏଥିରେ ଆପଣଙ୍କର ଅଫଲାଇନ୍ରେ ଫର୍ମ ଆପ୍ଲାଏ ହୁଏ। ଅନଲାଇନ୍ରେ ଆର ଗୋଟେ ଫର୍ମ ରହିଛି, ସେ ଫର୍ମଟି ଆଣି ଆପଣମାନେ ଫିଲ୍ଅପ୍ କରି ଯାହା ଯାହା ସବୁ ରହିଥିବ ଫିଲ୍ଅପ୍ କରି SMC ସାହାଯ୍ୟରେ ଆପଣମାନେ ଏଥିରେ ଅଫଲାଇନ୍ରେ ଫର୍ମ ଆପ୍ଲାଏ କରିପାରିବେ। ସ୍କୁଲ ମ୍ୟାନେଜମେଣ୍ଟ କମିଟି ଥ୍ରୁରେ ଆପଣମାନେ ଏଥିରେ ଅଫଲାଇନ୍ରେ ଫର୍ମ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ସେସନ୍ଟି ବାସ୍ ଏତିକି ଥିଲା। ପୁଣି ଦେଖା ନୂଆ ଅପଡ଼େଟ୍ ସହିତ। ଯାହାର ବି କିଛି ଡାଉଟ୍ ରହିଛି, କମେଣ୍ଟ କରିବେ, ନିଶ୍ଚିତ ମୁଁ ତାର ରିପ୍ଲାଏ ଦେବି। ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଏହିପରି ନୂଆ ନୂଆ ଜବ୍ ଇନଫର୍ମେସନ୍ ପାଇଁ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, ଧନ୍ୟବାଦ।